ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ କ'ଣ ପଢ଼ିବା ନା ଇତିହାସ। ଇତିହାସର ପାର୍ଟ 2ରେ ଆମେ ଆଲୋଚନା କରିବା କ'ଣ? ପାର୍ଟ 2ରେ ଆମେ ଏଇଠୁ ଆରମ୍ଭ କରିବାର ଥିଲା, ନାଇଁ କି? ଏଇଠୁ ଆରମ୍ଭ କରିବାର ଥିଲା। ତ ପାର୍ଟ 1 ଆମେ ଏତେ ପର୍ଯ୍ୟନ୍ତ ପଢ଼ିଥିଲେ, ଯଥା ନାଦିର ଶାହ କେମିତି କ'ଣ କଲେ, ଦିଲ୍ଲୀକୁ ଯାଇ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ କେମିତି କ'ଣ ଲୁଣ୍ଠନ କରି ପାରସ ଫେରି ଯାଇଥିଲେ ଏବଂ ସୁବାଦାର କାହା କୁହାଯାଏ, ୱାଜିର କାହା କୁହାଯାଏ, ଏମିତି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତ ରାଜନୈତିକ ଅବସ୍ଥା କିପରି ଥିଲା, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଏଇଠୁ ପଢ଼ିବା। ସମସ୍ତେ ଲକ୍ଷ୍ୟ କର, କିଛି କାଲି ଆମେ ଅଧା ରଖିଥିଲେ, ପାର୍ଟ 2ରେ ଆମେ ଏଇଠୁ ଆଲୋଚନା କରିବା। ସମସ୍ତେ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମନ ଧ୍ୟାନ ଦେଇ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ବି ଯେଉଁମାନେ ଦେଖିନା, ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦେଇ ତୁମେ ସବୁଦିନ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଏବଂ କ୍ଲାସ୍ ଗୁଡ଼ିକୁ ଦେଖିବା ସହିତ ପିଲାମାନେ ସମସ୍ତେ ନୋଟ୍ ପ୍ରସ୍ତୁତ କର, ଠିକ୍ ଅଛି? ସମସ୍ତେ ନୋଟ୍ ପ୍ରସ୍ତୁତ କର, ଯାହାଫଳରେ କ'ଣ ତୁମର ପରୀକ୍ଷା ପାଇଁ ସେସବୁ ଇମ୍ପୋର୍ଟାଣ୍ଟ ହୋଇ ରହିବ। ତୁମ ପରୀକ୍ଷା ବେଳେ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ମୁଁ ସହଜ ପାଇଁ କହିଦେଉଛି। ତେବେ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା, ଠିକ୍ ଅଛି? ଦେଖ ପିଲାମାନେ, ଦେଖ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ହେଲା, ଏଇ ଯେଉଁ ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଶାହଜାହାନ, ଠିକ୍ ଅଛି। ହୀରା, ନୀଳା, ମୋତି, ମାଣିକ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ 7 ବର୍ଷ ବୟସ, 7 ବର୍ଷ ସମୟ ନିର୍ମିତ ହୋଇଥିଲା। ପିଲାମାନେ, ଯେଉଁ ମୟୂର ସିଂହାସନଟି ଶାହଜାହାନ ନିର୍ମାଣ କରିଥିଲେ, ସେଇଟା ହୀରା, ନୀଳା, ମୋତି, ମାଣିକ ଇତ୍ୟାଦିରେ କ'ଣ ହେଇଥିଲା? କେତେ ଟଙ୍କାରେ ଖର୍ଚ୍ଚ ହେଇଥିଲା ନା 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସେଇ ମୟୂର ସିଂହାସନ ନିର୍ମାଣ କରିବା ପାଇଁ। ଏବଂ କେତେ ସମୟ ଲାଗିଥିଲା ତାକୁ? 7 ବର୍ଷ ସମୟ ତାକୁ ଲାଗିଥିଲା ସେଇ ମୟୂର ସିଂହାସନ ନିର୍ମାଣ କରିବା ପାଇଁ। ଏବଂ ସେଇ ମୟୂର ସିଂହାସନକୁ ନାଦିର ଶାହ କ'ଣ କଲେ ନା ଦିଲ୍ଲୀ ଆକ୍ରମଣ କରି ଆମ ତାଙ୍କ ସାଙ୍ଗରେ ପାରସ୍ୟ ନେଇ ସେ ଫେରିଗଲେ, ଠିକ୍ ଅଛି। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ହେଲା, ଦେଖ, ଏଇ ରାଜପୁତମାନେ ନା କ'ଣ କରୁଥିଲେ? ଆମର ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଉଥିଲେ। ହେଲା, କିନ୍ତୁ ଆଉରଙ୍ଗଜେବଙ୍କର ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ପିଲାମାନେ, ମୋଗଲମାନଙ୍କର ସମର୍ଥନ କେଉଁମାନେ କରୁଥିଲେ? ଏଇ ରାଜପୁତ ମାନେ କରୁଥିଲେ। ଯେତେବେଳେ ଆଉରଙ୍ଗଜେବ ଯେତେବେଳେ ଧର୍ମ ବିଦ୍ୱେଷ ନୀତି, ମାନେ ସିଏ ତ ଖରାପ ବ୍ୟବହାର କଲେ ସମସ୍ତଙ୍କ ସହିତ, ଠିକ୍ ଅଛି, ସେତେବେଳେ ରାଜପୁତ ମାନେ ତାଙ୍କର ଶତ୍ରୁ ହେଇଗଲେ। କେଉଁମାନଙ୍କର? ଏଇ ମୋଗଲମାନଙ୍କର। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପରେ ରାଜପୁତ ମାନେ ମେୱାର, ମେୱାର କେଉଁଠି ନା ଉଦୟପୁର ଯେଉଁଟା ଏବେ କୁହାଯାଉଛି, ହେଲା, ଉଦୟପୁର ଯେଉଁଟା ଏବେ କୁହାଯାଉଛି ମେୱାର। ତାର ମାରୱାର, ମାରୱାର କେଉଁଠି ନା ଯୋଧପୁର ଯେଉଁଟା ଏବେ କୁହାଯାଉଛି। ଅମ୍ବର, ଅମ୍ବର କ'ଣ ଏବେ ଯେଉଁଟା ନାମକ ଅଛି ଜୟପୁର, ହେଲା, ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ହେଲା ତ, ରାଜପୁତ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପରେ ରାଜପୁତ ମାନେ ମେୱାର, ମାରୱାର ଆଉ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହେଲେ। ହେଲା, ଏ ଯେଉଁ ମାରୱାର ନା, ମାରୱାର ମାନେ କେଉଁଠି? ବର୍ତ୍ତମାନ ନାମ ଯୋଧପୁର। ହେଲା, ସେ ଯୋଧପୁର, ଠିକ୍ ଅଛି, ଆମର ରାଜା ଅଜିତ ସିଂ, ହେଲା ତ, ସେ ଗୁଜୁରାଟ ଆଉ ଆଜମିରର ଶାସନକର୍ତ୍ତା ହେଲେ, ଠିକ୍ ଅଛି। ତ ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କଲେ। କିଏ ପିଲାମାନେ? ଅଜିତ ସିଂ। ଅଜିତ ସିଂ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କଲେ। ମନେ ରଖ, ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ଆମର ଅଜିତ ସିଂ, ସେ କ'ଣ କରିଥିଲେ? ଆଗ୍ରାରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦିଲ୍ଲୀଠାରେ, ଜୟପୁରଠାରେ, ବନାରସଠାରେ, ମଥୁରା, ଉଜ୍ଜୟିନୀଠାରେ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ହେଲା ତ, ରାଜପୁତମାନେ କ'ଣ କଲେ? ମରହଟ୍ଟାମାନ ଆଉ ଜାଠରମାନଙ୍କ ସହିତ ସେମାନେ ସମ୍ପର୍କ ରଖିଲେ, ତେଣୁ ସେମାନେ ଉତ୍ଥାନ ସମ୍ଭବ ହେଲା ନାହିଁ, ପତନ ହେଇଗଲା। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ହେଲା, କିଏ ନା ଗୁରୁ ଗୋବିନ୍ଦ ସିଂ। ଶିଖମାନଙ୍କୁ ଏକାଠି କଲେ ଏବଂ ଲଢ଼ୁଆ ଗୋଷ୍ଠୀ ଗୋଟେ ଗଠନ କଲେ। ହେଲା ତ, ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ହେଲା, ବାନ୍ଦା ବାହାଦୁର, ହେଲା, ସେ ଶିଖମାନଙ୍କ ନେତୃତ୍ୱ ନେଲେ। କିଏ?
ବାନ୍ଦା ବାହାଦୁର, ସେ ଶିଖମାନଙ୍କ ନେତୃତ୍ୱ ନେଲେ ଏବଂ ଲାହୋରକୁ ଅଧିକାର କଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। ହେଲା, ଶିଖମାନେ କ'ଣ କଲେ? ଏଇ ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ଯେତେ ଭୂଖଣ୍ଡ ରହିଛି, ତାକୁ ନିଜ ଅଧୀନକୁ ଆଣିନେଲେ ଏବଂ କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ଦେଖ, ସେମାନେ ସିନା ତାଙ୍କ ହାତକୁ, ହେଲା, ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଭୂଖଣ୍ଡକୁ ନିଜ ଅଧିକାରକୁ କରିନେଲେ ସିନା, କିନ୍ତୁ କୌଣସି ରାଜ୍ୟ ଗଠନ କରିପାରିଲେ ନାହିଁ। ମୁଖ୍ୟ ପଏଣ୍ଟ ଥିଲା ଏଇଟା। ହେଲା, ତାପରେ ଦେଖ, ଶିଖ ମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ ନା 12ଟି। କେତୋଟି? 12ଟି। ଏବଂ ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। କ'ଣ? ମିସଲ। 12ଟି ସଂଘ ଥିଲେ, ହେଲା ତ? ପ୍ରତି ମିସଲକୁ ବା ଗୋଟିଏ ଗୋଟିଏ ପ୍ରତ୍ୟେକ ସଂଘକୁ, ସରି, 12ଟି ସଂଘ ଥିଲା, ପ୍ରତ୍ୟେକ ସଂଘକୁ ସେମାନେ ମିସଲ ବୋଲି କହୁଥିଲେ। କ'ଣ? ମିସଲ। ହେଲା, ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇ ଯେଉଁ ସଂଘ ଯେଉଁଟା ମିସଲ, ସେ ମିସଲକୁ ଧ୍ୱଂସ କରିବା ପାଇଁ ଆଫଗାନର ରାଜା କିଏ? ଅହମ୍ମଦ ଶାହ ଅବଦଲି, ହେଲା ତ, ସେ ବିଫଳ ହେଲେ। ବିଫଳ ହୋଇ ତାଙ୍କ ନିଜ ଦେଶକୁ ସେ ଫେରିଗଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ହେଲା, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ କ'ଣ ହେଲା ନା ମହାରାଜା ରଣଜିତ ସିଂ, ହେଲା, ରଣଜିତ ସିଂ କ'ଣ କଲେ? ଏଇ ଯେଉଁ ମିସଲ, ଏଇ ଯେଉଁ ସଂଘ, ଏଇ ସଂଘକୁ ସିଏ ଏକତ୍ରିତ କଲେ ଏବଂ ଶକ୍ତିଶାଳୀ ରାଜ୍ୟରେ ଗଠିତ କରିଦେଲେ। ଠିକ୍ ଅଛି। ଏଇଠି ଟିକେ କ'ଣ କହିଛି ଲକ୍ଷ୍ୟ କର। ଶିଖ ସର୍ଦ୍ଦାର ମାନେ ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। ଏକଥା ତୁମକୁ କହିକି ଆସିଲି। ଶିଖ ମାନେ ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ଯେତେ ଭୂଖଣ୍ଡ ତାଙ୍କ ଅଧିକାରକୁ ଆଣିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିପାରିଲେ ନାହିଁ। କିନ୍ତୁ ଶିଖ ମାନେ 12 ଗୋଟି ସଂଘରେ ମାନେ ଆମର ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ କ'ଣ କହୁଛି? ମିସଲ। ମୁଁ ତୁମକୁ କହିକି ଆସିଲି, ମନେ ରଖିବ ଏଟାକୁ। ହେଲା, ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ କ'ଣ ହେଲା ସମୟରେ ଶିବାଜୀ, ହେଲା, ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କଲେ ଏବଂ ମରହଟ୍ଟା ରାଜ୍ୟ ଗଠନ କରିଦେଲେ। ତାଙ୍କ ପରେ ପରେ ତାଙ୍କ ପୁତ୍ର ଶମ୍ଭୁଜୀ ମୋଗଲମାନେ ହତ୍ୟା, ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଏବଂ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଲେ। ହେଲା, ଔରଙ୍ଗଜେବଙ୍କ ପୁତ୍ର କିଏ ଥିଲେ? ଶମ୍ଭୁଜୀ। ଶମ୍ଭୁଜୀକୁ ମୋଗଲମାନେ କ'ଣ ହତ୍ୟା କଲେ। ଠିକ୍ ଅଛି। ଏବଂ ତାପରେ ତାଙ୍କ ପୁତ୍ର କିଏ ଥିଲେ? ସାହୁଜୀଙ୍କୁ ବନ୍ଦୀ କରି ରଖିଦେଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଔରଙ୍ଗଜେବଙ୍କ ପରେ ପରେ ମରହଟ୍ଟା ମାନେ ଅଧିକ ଶକ୍ତିଶାଳୀ ହୋଇଗଲେ ଏବଂ ଯେଉଁ ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ, ଠିକ୍ ଅଛି, ସାହୁଜୀଙ୍କୁ ସାହୁଜୀ କିଏ? ଶମ୍ଭୁଜୀଙ୍କର ପୁତ୍ର। ତାଙ୍କୁ ଯେଉଁ ଆମର ବନ୍ଦୀ କରି ରଖିଥିଲେ, ତାକୁ ମୁକ୍ତ କରିଦେଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ହେଲା, ଶିବାଜୀଙ୍କର ଦ୍ୱିତୀୟ ପୁତ୍ର କିଏ ଥିଲେ? ଆମର ରାଜାରାମ, ତାଙ୍କୁ ରାଜା କରାଇଲେ। ଠିକ୍ ଅଛି। ତାପରେ ରାଜାରାମ, ହେଲା, ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ଠିକ୍ ଅଛି। ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ସେଇ ଯେଉଁ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ପେଶୱା ବାଲାଜୀ ବିଶ୍ୱନାଥଙ୍କର ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ହେଲା, ତାପରେ କ'ଣ ହେଲା ନା ଏଇ ଯେ ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସାହୁଜୀ କ'ଣ କଲେ? ସିଂହାସନ ଅଧିକାର କଲେ। କାହାଙ୍କ ସାହାଯ୍ୟରେ ନା ପେଶୱା ବାଲାଜୀ ବିଶ୍ୱନାଥ, ତାଙ୍କ ସାହାଯ୍ୟରେ ଏଇ ସାହୁଜୀ କ'ଣ କଲେ? ସିଂହାସନ ଅଧିକାର କଲେ। ରାଜାରାମଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ମନେ ରଖିବ ଏଟାକୁ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ହେଲା, ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କର ମଧ୍ୟରେ ଗୃହଯୁଦ୍ଧ ଲାଗିଲା। ଠିକ୍ ଅଛି। ଯେତେବେଳେ ମରହଟ୍ଟା ରାଜ୍ୟ କିଏ ନେବ, ସାହୁଜୀ ନେବେ ନା ତାରାବାଇ ନେବେ, ତା ପାଇଁ ସେମାନେ ଯୁଦ୍ଧ କଲେ। ଠିକ୍ ଅଛି। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୱା, ଠିକ୍ ଅଛି, ମାନେ ପେଶୱା କିଏ? ମାନେ ପ୍ରଧାନମନ୍ତ୍ରୀଙ୍କୁ ପେଶୱା କୁହାଯାଉଥିଲା। ସେ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ, ନୁହେଁ କି?
ଆରେ ସେତେବେଳେ ବି ମଧ୍ୟ କ'ଣ ସାହୁଜୀ, ଯେଉଁ ଆମର ସାହୁଜୀ ଆଉ କ'ଣ କେ ଆମ ରାଜନାଥ ହେଲା, ଠିକ୍ ଅଛି, ରାଜାରାମ, ସରି, ରାଜାରାମ ଆଉ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଯୁଦ୍ଧ ହୋଇନଥିଲା କି? ସେତେବେଳେ ଆମର ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସେ କ'ଣ ସିଂହାସନ ଆରୋହଣ କରିଥିଲେ। ତେବେ ସାହୁଜୀ ତାଙ୍କର ବିଶ୍ୱସ୍ତ ପେଶୁଆ କିଏ ଥିଲେ ବା ପ୍ରଧାନମନ୍ତ୍ରୀ କିଏ ଥିଲେ? ବାଲାଜୀ ବିଶ୍ୱନାଥ। ତାଙ୍କ ସହାୟତାରେ ମଧ୍ୟ ସିଂହାସନ ସେ ଅଧିକାର କଲେ। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଳାଇଲେ। ଠିକ୍ ଅଛି। ସାହୁଜୀ ଖାଲି ନାଁକୁ ମାତ୍ର ହେଲା, କିନ୍ତୁ ଶାସନ ଚଳାଇଲେ କିଏ? ପେଶୁଆ ବାଲାଜୀ। ଠିକ୍ ଅଛି, ପେଶୁଆ ବାଲାଜୀ। ତାପରେ ସେଇଦିନ ଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହୋଇଗଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହେଲେ। ହେଲା, ବାଲାଜୀଙ୍କ ପରେ ହେଲା ତ ଆମର ପ୍ରଥମ ବାଜିରାଓ କ'ଣ ହେଲେ? ମରହଟ୍ଟାମାନଙ୍କର ଶାସକ ହେଲେ। ତାଙ୍କ ପରେ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ହେଲା, ପ୍ରଥମ ବାଜିରାଓ ହେଲା ତ ମରହଟ୍ଟା ପରେ ପରେ ତାଙ୍କର ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ଯେତେବେଳେ ଆମର ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା, ଆଫଗାନର ରାଜା କିଏ ଥିଲେ ନା ଅହମ୍ମଦ ଶାହ ଅବଦଲି, ସେ ମରହଟ୍ଟା ରାଜ୍ୟକୁ ଆକ୍ରମଣ କଲେ ଏବଂ ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। ଠିକ୍ ଅଛି, ଏବଂ କ'ଣ ଅହମ୍ମଦ ଶାହ ଅବଦଲି ଜିତିଗଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ମରହଟ୍ଟାର ସାମ୍ରାଜ୍ୟ ଗଠନ ହୋଇପାରିଲାନି, ଯେହେତୁ ମରହଟ୍ଟାମାନେ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ ହୋଇଗଲେ। ଠିକ୍ ଅଛି। ଦେଖ, ଏଇଠି ଗୋଟେ କଥା ହେଇଥିବ, ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତି କରୁଥିବା ପ୍ରଧାନମନ୍ତ୍ରୀକୁ ପେଶୁଆ ବୋଲି କୁହାଯାଉଥିଲା। ହେଲା, ତେବେ ଏ ଯେଉଁ ପେଶୁଆ ବାଲାଜୀ ନୁହେଁ କି, ପେଶୁଆ ବାଲାଜୀ ଯେଉଁ ଆମର ସାହୁଜୀଙ୍କୁ କ'ଣ ସହାୟତା କରୁଥିଲେ, ଠିକ୍ ଅଛି, ସେ ପେଶୁଆ କାହାକୁ କୁହାଯାଉଥିଲା ନା ପ୍ରଧାନମନ୍ତ୍ରୀକୁ। ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ସମୟରେ ଯେଉଁ ନିଯୁକ୍ତ କରୁଥିଲେ ଯେଉଁ ପ୍ରଧାନମନ୍ତ୍ରୀକୁ, ତାଙ୍କୁ ପେଶୁଆ କୁହାଯାଉଥିଲା। ଠିକ୍ ଅଛି। ଶାସନ କାର୍ଯ୍ୟ, ଜନହିତକର କାର୍ଯ୍ୟ ତାଙ୍କର ଦାୟିତ୍ୱ ଥିଲା। ପେଶୁଆର କାର୍ଯ୍ୟ କ'ଣ ଥିଲା ନା ଶାସନ କାର୍ଯ୍ୟ ଓ ଜନହିତକର କାର୍ଯ୍ୟ ତାଙ୍କର ଦାୟିତ୍ୱ ଥିଲା। ପ୍ରଜାମାନଙ୍କ ପ୍ରତି ଯେକୌଣସି ନିର୍ଦ୍ଦେଶ ତାଙ୍କ ଦସ୍ତଖତରେ କରାଯାଉଥିଲା। ବୁଝିଲା ତ ପିଲାମାନେ? ଆଜି କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ବାଣିଜ୍ୟବାଦ, ବ୍ୟବସାୟିକ ସଂଘର୍ଷ ବିଷୟରେ ଆମେ ଆଲୋଚନା କରିବା। କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସମସ୍ତଙ୍କୁ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।